ମୁଁ ଗୋଟେ ଚାମଚ ଉଠେଇକି ଦେଖୁଛି, ଦେଖିପାରୁଥିବେ ପୁରା କିଛି ଫରକ ନାହିଁ। ଯେମିତି କଫି ପାଉଡର ପ୍ରକୃତରେ ଦେଖାଯାଏ, ପୁରା ସେଇଭଳିଆ ଦେଖାଯାଉଛି।
ଏତିକ?
ହଁ, ବାସ୍ ସେତିକି ସେତିକି। ପୁରା କଫି କଲର ଯେମିତି ହୁଏ, ପୁରା ସେଇଭଳିଆ, କିଛି ଫରକ ନାହିଁ। ସଞ୍ଜୁ ବର୍ତ୍ତମାନ ଚାଖୁଛନ୍ତି।
ମା, ବଢିଆ ଲାଗୁଛି, ରାଣ ପକେଇଛି।
କଫି ବରଞ୍ଜ ଟିକେ ପିତା ପିତା ଲାଗେ, ଇଏ ଜମା ପିତା ଲାଗୁନି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଦୋକାନରୁ କଫି ପାଉଡର ନ କିଣିକି ଘରେ କେମିତିଆ କମ୍ ଖର୍ଚ୍ଚରେ କଫି ପାଉଡର ବନେଇ ହେବ, ସେଇଟା ଆପଣମାନଙ୍କୁ ଦେଖେଇବା। ମାନେ କିଛି କିଛି ଲୋକଙ୍କର ଟିକେ ଚା ହଉ, ଟିକେ କଫି ହଉ, କିଛି ନା କିଛି ଅଭ୍ୟାସ ଥାଏ ହେଲା। ମାନେ ସାଧାରଣତଃ ଚା ତ ପ୍ରାୟତଃ ସମସ୍ତେ ପିଅନ୍ତି, କିନ୍ତୁ କଫି ପାଉଡରର ଟିକେ ଦାମ ଅଧିକ ବୋଲିକି ବହୁତ ଲୋକ ପିଇ ପାରନ୍ତିନି। ମାନେ ଇଚ୍ଛା ଥାଏ କିନ୍ତୁ ପିଇ ପାରନ୍ତିନି। ତ ସେଇଟା ଆଜି କମ୍ ଖର୍ଚ୍ଚରେ କେମିତିଆ କଫି ପାଉଡର ଘରେ ବନେଇ ହେବ, ସେଇଟା ଆପଣ ସମସ୍ତଙ୍କୁ ଦେଖେଇବା। ଆଉ କଫି ପାଉଡରଟା କେଉଁଥିରୁ ବନେଇବା ଜାଣିଛନ୍ତି? କାବୁଲି ଛୋଲା। ମାନେ କଫି ପାଉଡରଟା ଗୋଟେ ଅଲଗା ଗୋଟେ ଜିନିଷ ଥାଏ, ସେଇଥିରୁ ତିଆରି ହୁଏ। କିନ୍ତୁ ଆମେ ଆଜି କାବୁଲି ଛୋଲାରୁ ବନେଇବା କଫି ପାଉଡର। ଆଉ ଏଇଟାକୁ ଆମେ ମୁଁ କହିଦିଏ, କାବୁଲି ଛୋଲାଟା ଟାଣୁଛି। ମାନେ କାବୁଲି ଛୋଲାଟା ଆମେ 250 ଗ୍ରାମର ନେଇଛୁ ହେଲା। ଆଉ ଏଇଟା ପୁରା ସକାଳ ମାନେ 9ଟା 10ଟାଠୁ ଖରାରେ ଶୁଖେଇଥିଲୁ। ଏବେ ପ୍ରାୟତଃ 3:30 କି 4ଟା ହେଇଯିବଣି ହେଲା। ଏପର୍ଯ୍ୟନ୍ତ ଖରାରେ ଶୁଖୁଥିଲା। ତ ଟିକେ ଖରାରେ ଶୁଖେଇବା ଦରକାର ହେଲା। 2ରୁ 3 ଘଣ୍ଟା ଟିକେ ଖରାରେ ଶୁଖିଦେଲେ ଇଏ ପୁରା ଯେମିତି କ୍ରିସ୍ପି ହେଇଯିବ ହେଲା କି, ପୁରା କଡ଼କ ହେଇଯିବ, ଦେଲେ ଜିନିଷଟା ଭଲ ହେବ। ତ ବର୍ତ୍ତମାନ ଇଏ ତ ଖରାରେ ପୁରା ଶୁଖିକିରି କଡ଼କଡ଼ିଆ ହେଇଗଲାଣି। ତ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା କମ୍ ଖର୍ଚ୍ଚରେ କଫି ପାଉଡର। ତ ଆଜି ପୁଣି ରୋଷେଇଆକୁ ହେଲ୍ପ କରିବା ପାଇଁ ଆସିଯାଇଛନ୍ତି ଆମ ଝୁମଝୁମ।
ସେଇ ତ ଝୁମଝୁମ ଆଉ।
ତ ନା ଆଉ ଚେଞ୍ଜ କରାହବନି, ଏଇ ଝୁମଝୁମ ରହିବ ହେଲା।
ନାମ ଯୋଉ ଚେଞ୍ଜ କରୁଛ ସେଇଟା କହିବୁ।
ତ ୟାକୁ ବର୍ତ୍ତମାନ ଆଗେ ଚୁଲାଟା ଲଗାଅ।
ନା ଭାଇ, ଢାଳି ଦେଇକି ଚୁଲା ନଗିନ ହବନି ତ?
ହଁ, ହବ ହବ। ତ ୟାକୁ ବର୍ତ୍ତମାନ କିଛି ସମୟ ଭଜା ହବ।
ଏବେ ଚୁଲାଟାକୁ ଲଗେଇଦବା।
ଲୁରୁ ମିଡିୟମ ଭିତରେ ରଖିବ।
ମିଡିୟମ ନା?
ଲୁରୁ ମିଡିୟମ ଭିତରେ।
ହଁ, ଏବେ ତାକୁ 2-3 ମିନିଟ୍ ତାକୁ ନାଡ଼ି ଦବା ନା, ରେଗୁଲାର ନାଡ଼ିତେ ହେବ।
ହଁ, ତ ଚୁଲା ଲଗେଇ ସାରିଲା ପରେ ନିଆଁଟା ବେଶୀ ହାଇ ଦେବେନି କି ଲୋ କରିବେନି, ଲୁରୁ ମିଡିୟମ ଭିତରେ ରଖିକି କି ମିଡିୟମ ହେଲେ ବି ଚଳିବ। କିନ୍ତୁ 2ରୁ 3 ମିନିଟ୍ ଅନବରତ ନାଡ଼।
ଟିକେ ତାତୁ ଲଗେଇନି ଚୁଲାରେ, ତାତୁ ଟିକେ।
ହଁ, କଡ଼େଇ ଗରମ ହେଇନି ନା। ହଁ, ବଡ଼ ବଡ଼ ରୋଷେଇଆ ମାନଙ୍କ ଉପରକୁ ମୁଁ କଥା କହିଦେଉଛି, ଦେଖୁଛୁ।
ବଡ ରୋଷେଇଆ ରହିତେ ରହିତେ ତୁ କିସ ଗୋଟେ କଥା କହିବୁ।
ହଁ।
ପୁରା ବଡ ରୋଷିଆ।
ହାତର ନାଡ଼ି ଦେମି ମୁଁ।
ଇସ୍।
ହଁ, ଏଠିକା ଥଣ୍ଡା ଅଛି ନା?
ଥଣ୍ଡା ଅଛି।
ଥଣ୍ଡା ଗରମ ହେଇଗଲାଣି।
ନା, ବେଶୀ ଗରମ ହେଇନି।
ଥାଉ, ଚଟୁଟା ସାଇଡ୍ କି ରଖ, ସେ ଲାଷ୍ଟ ଯାଏଁ ହାତରେ ନାଡୁ।
ବାସ୍।
ନାଡ଼ି ହେବ ହାଲକା ଗରମ, ହାଲକା 2-3 ମିନିଟ୍।
ନା।
ଆଉ?
ଆହୁରି।
ହଁ, ଏଇଟା 2-3 ମିନିଟ୍।
3 ମିନିଟ୍।
ମିନିମମ୍ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଜା ହବ।
ତାହେଲେ ସେ 2 ମିନିଟ୍ କହିଲୁ।
2 ମିନିଟ୍।
ବର୍ତ୍ତମାନ 2-3 ମିନିଟ୍ ତାକୁ ଅନବରତ ନାଡ଼ିତେ ହେବ।
ବାରମ୍ବାର ନାଡ଼ିତେ ହେବ।
ତ ଆଜି ବି ବୋଉ ଘରେ ନାହିଁ। ମାନେ ବୋଉ ଯେଉଁ କାଲି ପରଦିନ ଯେଉଁ ମାମୁଁ ଘରକୁ ଯାଇଛି, ତ ବହୁତ ଦିନ ପରେ ଯାଇଛି ଯେହେତୁ ସେ ଟିକେ ବୁଲାବୁଲି କରିକି ଆସିବ। ତ କାକିଙ୍କର ବି ତାଙ୍କ ଘରେ ଟିକେ କାମ ଚାଲିଛି, ତ ସେଇଥିପାଇଁ କି ଝୁମଝୁମକୁ ଡକା ହେଇଛି କଫି ପିଇବା ପାଇଁ। ତ ଆଜିର ହେଲ୍ପର, ତାର ହେଲ୍ପର ସିଏ, ଆଜିକାର ଚିଫ୍ ଗେଷ୍ଟ ବି ସେଇ, ହେଲ୍ପର ବି ସେଇ, ଚିଫ୍ ଗେଷ୍ଟ ବି ସେଇ। କଫି ପିଇକିରି ଟେଷ୍ଟ କରିକି କହିବ କେମିତିଆ ହେଇଛି, ବୁଝିଲୁ?
ହଁ, ବୁଝିଛି ଯେ, କିନ୍ତୁ କିଛି ଗୋଟେ କହୁଥିଲି ଭୁଲି।
କିସ କହୁଥିଲା ଭୁଲିଛି। ତ 3 ମିନିଟ୍ ପରେ ଦେଖିପାରୁଥିବେ, ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି କାବୁଲି ଛୋଲାର।
ଏହାକୁ ଏହାର କଣ ଚୁବେଇ ଖାଇଦେନା ହବନି?
ହଁ, ଏର କଡ଼କଡ଼ିଆ ଏଇ ଛୋଲା ଭାଜା ହେଇଛି।
ହଁ।
ଇଏ ଛୋଲା ଭଜା ହେଇଯିବ।
ଏ ତ କଫି ପିଇବାନି, ଏହାକୁ ଦିଟା ପାଟରେ ପକେଇକି ଶୋଇଛି, ପାଣି ପିଇଦବା ହେଇଯିବ କଫି, ପେଟ ଭିତରେ ହେଇଯିବ କଫି।
ତ ଏଇଭଳିଆ ତାକୁ ଆହୁରି 7ରୁ 8 ମିନିଟ୍ ତାକୁ ଟିକେ ଭାଜିବା ହେଲା। ମାନେ କେମିତିଆ ଭାଜିବା? ଗୋଟେ କଲର୍ କରିବା, ମାନେ ପୁରା କଳା କରିବା, ମାନେ ତା ଭିତରେ ପୋଡ଼ିବ ନାହିଁ, ଜିନିଷ ପୋଡ଼ିବ ନାହିଁ, କିନ୍ତୁ ଟିକେ କଲର୍ ଚେଞ୍ଜ ହେଇଯିବ, କଳା କଲର୍ କରିକି ଭାଜି ଆଣିବା। ଆଉ ଜଣେ ଏଠି କିସ ହଉଛି? ଏଇ ଏ କି ଖେଳଣା ଜିନିଷ ସବୁ ଏଟାକୁ? ଏ ତା ଖେଳଣା ସବୁ ଦେଖିବ, ଆସ, କିସ କିସ ପକେଇଛି। ଇଟା ଭାଙ୍ଗନି, ଇଟା ଭାଙ୍ଗନି। କାଦ ଖେଳୁଛି। ଭାତ ରାନ୍ଧୁଛ କି ବାବା? ଏଇଟା ଭାତ ଆଉ ତ ପୁରା 5 ମିନିଟ୍ ପରେ କେମିତିଆ କଲର୍ ହେଇଗଲାନି ଦେଖନ୍ତୁ। ଇଏ ଆହୁରି କଳା ହବ ପୁରା ଏକଦମ। କେମିତି କଳା କହ ତ?
ମୋ ଭଳିଆ।
ନା, ଏ ଯୋଉଟା ପିନ୍ଧିଛୁ ଚାଦର ସେଇ।
ମୋ ଭଳିଆ।
ତ ଏଇଠି ପଛପଟରେ ଦେଖିପାରୁଥିବେ, ବାପା ଗୋଟେ କୁଲା ଆଣିକି ବିଞ୍ଚୁଛନ୍ତି। କାହିଁକି ମୁଁ ଦେଖେଇ ଦଉଛି ହେଲା।
ଗ୍ୟାସକୁ ନେବି ଦେଇଯାଉ।
ତ ଗ୍ୟାସ୍ ଜଳାଅ, ଗ୍ୟାସ୍ ଜଳାଅ, ଏ ଥଣ୍ଡା ହେଇଯିବ। ତ ମୁଁ ଦେଖେଇ ଦଉଛି, ଏଇଠି ଏଇ ପୋକ ଗୁଡ଼ାକୁ ଦେଖିପାରୁଥିବେ। ଏଇଠି ଗୋଟେ ପୋକ ଉଡୁଛି। ସେ ପୋକ ଗୁଡ଼ାକୁ ବହୁତ ଉଡୁଛି ଏଗୁଡ଼ା ହେଲା। ମାନେ ଏଇ ଯୋଉ ଛୋଲା ବର୍ତ୍ତମାନ ଭଜା ହଉଛି, ଏଇ ଛୋଲା ଭଜାର ଯୋଉ ଗନ୍ଧ, ଗୋଟେ ବାସ୍ନା, ସେଇ ବାସ୍ନାରେ ଏଇ ପୋକ ଗୁଡ଼ାକୁ ସବୁ ଆସୁଛନ୍ତି ହେଲା। ତ ସେଇ ପୋକ ପାଇଁକି ବାପା ଏମିତିଆ ସେ କୁଲାଟାରେ ବିଞ୍ଚୁଥିଲେ, ନହେଲେ କଡ଼େଇରେ ପଡ଼ିଯିବ, ସିଏ ବି ଫ୍ରାଏ ହେଇଯିବ।
ସେ ଟେଷ୍ଟ ଅଧିକା, ମାନେ ଭଲ ହବ।
ଟେଷ୍ଟ ଭଲ ହବ ନା? ହଁ।
ସେଇଥିପାଇଁ ସେମାନେ ଜାଣିକି ଆସିଛନ୍ତି।
ବାପରେ, ନୂଆ ଛାଞ୍ଚୁଣି କାଢ଼ିକି ନେଲେ। ହଁ, କଫି ପିଇବ ନା ପୋକ ଗୁଡ଼ା।
ଏଇଟା ଆଣିବେ ଛାଞ୍ଚୁଣି ଛାଡ଼।
ଏଠି ଭୂତ ନାଗିନି ବଡ।
ଏ ଛାଞ୍ଚୁଣି ମାରନି, ଆଉ ଭୂତ ଲାଗିନି।
ସମସ୍ତ ଭୂତକୁ ଛଡା ହୁଏ କିନ୍ତୁ କାଞ୍ଚ, ସମସ୍ତ ଭୂତକୁ ଛଡା ହୁଏ କିନ୍ତୁ କାଞ୍ଚନା ଭୂତକୁ ଛଡା ହୁଏ। ଓ ଗିଡ଼ିଂ ଗିଡ଼ିଂ ଯାଉନ।
ତ ଏବେ ଫାଇନାଲି ପୁରା 10 ମିନିଟ୍ ପରେ ଦେଖିପାରୁଥିବେ ଛୋଲାର ରଙ୍ଗ ଗୁଡ଼ା କେମିତି ହେଇଛି, ପୁରା କଳା ହେଇଯାଇଛି। ବାସ୍, ଏବେ ତାକୁ ବାହାର କରିଦିଅ।
ହେଲ୍ପର ଖାଲି ମୋବାଇଲ ଦେଖେ।
ତ ଏବେ ସେଇ କୁଲା କଢ଼ା ସହ ଢାଳି ନିଅ।
ତାତିଛି ଗୋଡ଼ ଧରିବି କେରକ, କପଡ଼ା ଆଣି ନାହିଁ।
ତ ଏଗୁଡ଼ାକୁ ଟିକେ ହାଲକା ଥଣ୍ଡା ହେଇଗଲା ପରେ ୟାକୁ ଗୋଟେ ଗ୍ରାଇଣ୍ଡର ଜାରକୁ ନେଇ ନେବା, ତାକୁ ଗ୍ରାଇଣ୍ଡ କରିବା ପାଇଁ। ଖାଲି ହାଲକା ଥଣ୍ଡା ହବ।
ସବୁ ଦେଇଦେବା ତ?
ହଁ, ଆଉ ଟିକେ ରଖିବ ତ।
ନା, ମାନେ ଅଳ୍ପ ଅଳ୍ପ ଗ୍ରାଇଣ୍ଡ କରାହବ ନା ସବୁ ଏକା?
ଏକାଥରେ ସବୁ।
ସନ୍ଧ୍ୟାବେଳେ ପାଟର କାର୍ଡ ପକେଇଛି।
ଏ ପାଟ ୟାକୁ ଆଉ ପକିବା।
ତ ଏବେ ତାକୁ ଗ୍ରାଇଣ୍ଡ କରିଦେବା। ତାପରେ ଦେଖିବେ ପୁରା ଏକଦମ କଫି ପାଉଡର ଭଳିଆ ଦେଖାଯିବ। ଥାଉ, ଏବେ ଥାଉ। ଏବେ ତାକୁ ଖୋଲ। ଏବେ ଦେଖିବା ପାଉଡରଟା ହେଇଛି କି ଆଉ ଟିକେ ହବ। ଖୋଲି ଆଣ, ଖୋଲି ଉନି ନା କ'ଣ? ଦେଖାଅ, ଦେଖା।
ବଢିଆ ହେଇଛି।
ବାह, କେତେ ସୁନ୍ଦର ପୁରା ପାଉଡର ତ ହେଇଯାଇଛି। ଏଠି ବାହାରକୁ ନେଇ ଚାଲ।
ଚାଲ ବାହାର।
ବାହାରକୁ ନେଇ ଚାଲ। ପୁରା ଏକଦମ ପୁରା ଡିଟୋ କଫି ପାଉଡର ଭଳିଆ ଦେଖାଯାଉଛି, ଦେଖିଛୁ?
ଖାଲି ମୋବାଇଲ।
ଡିଟୋ।
ପୁରା ଡିଟୋ କଫି ପାଉଡର ଭଳିଆ ଦେଖାଯାଉଛି, ଦେଖେ।
କେତେ ସୁନ୍ଦର ହେଇଛି ଦେଖ।
ପୁରା କଲରଫୁଲ।
କେତେ ସୁନ୍ଦର ହେଇଛି।
ପୁରା କଲରଫୁଲ।
ପୁରା ଯେମିତି ପୁରା ଯେମିତି ମାର୍କେଟରୁ କିଣନ୍ତି, ପୁରା ଏକଦମ ସେଇ ଭଳିଆ କଲରଟା ହେଇଛି।
କଲରଫୁଲ।
ମୁଁ ଗୋଟେ ଚାମଚ ଉଠେଇକି ଦେଖୁଛି, ଦେଖିପାରୁଥିବେ ପୁରା କିଛି ଫରକ ନାହିଁ। ଯେମିତି କଫି ପାଉଡର ପ୍ରକୃତରେ ଦେଖାଯାଏ, ପୁରା ସେଇଭଳିଆ ଦେଖାଯାଉଛି। ହଁ, ୟା ପରେ କିସ ହବ?
ତାକୁ ଚଲେଇବା ନା କିଛି?
ୟା ପରେ ମାର୍କେଟ, ୟା ପରେ ମାର୍କେଟ ଯାହା ଟିକେ ତିଆରି ହବ ମାନେ ବିକ୍ରି, ନଷ୍ଟ କରିବାନି ପଇସା।
ସିଏ ସେଠି କିସ କରୁଛି?
ତିଆରି
ଏ
ଖାଇସାରିଲାନି ମଗୁ।
ଏ ଛୁଆ, କଫି ତିଆରି ହବ, ଅମୁଲ ରଖ।
ସିଏ କଫି ଆଗରୁ ସିଏ ଖାଇ ଦେଇଛି କଫି।
ସେତିକି ରଖ, ନହେଲେ କୁଳିବନି ସମସ୍ତଙ୍କ ପାଇଁ।
ସିଏ ସଫା କରିଦେଇଛି ଆଉ ନା ୟା ଦେହରେ ଟିକେ ନାକୁରୁ ଅଛି।
ଏବେ ୟାକୁ ଚଲେଇ ଦବା।
ପୁରା କଲରଟା ଏକଦମ ଦେଖ।
ଆଗେ ଅଧେ
ପୁରା ପରଫେକ୍ଟ କଲର, ଜବରଦସ୍ତ କଲର, ଏକଦମ ପୁରା ବଢିଆ, ଏକଦମ ପୁରା ଡିଟୋ କଫି ପାଉଡର।
ବଢିଆ ସୁନ୍ଦର, କେତେ ସୁନ୍ଦର ପଡିଛି।
ଏଇଠି ଦେଖିପାରୁଥିବେ, ଚଲେଇବାର କାରଣଟା ଏଇଠି ଜାଣିପାରୁଥିବେ, କେତେ ବଡ଼ ବଡ଼ ଦାନା ସବୁ ରହିଯାଇଛି। ତ ଏଇ ଜିନିଷ ଗୁଡ଼ାକୁ ସାଇଡ୍ କରିଦିଅ, ଏଟାକୁ ପରେ। ଏଟାକୁ ଚା ପତି ଭଳିଆ ହେଇଛି। ଏ ସେ ଜୁରି ଦେଖ।
ଠିକ କଥା, ହଁ, ଏଟା କଫି, ଏଟା ଚାହା, ଠିକ କଥା। ପୁରା ଦେଖ, ପୁରା ଦାନା ଦାନା ହେଇଛି, କେତେ ସୁନ୍ଦର।
ପୁରା ଚା ପତି ଇଏ।
ପୁରା କାମ କର, ସେଇନ କଫି ବନା, ଏଇନ ଚାହା ବନା।
ଚା।
ଚାହା, ସେଟା କଫି।
ତୁ ଧର ଧର।
ଏବେ କଫି ତ ରେଡି ହେଇଗଲା। ଏଇ ଡବା ଭିତରେ ଗୋଟେ ଷ୍ଟୋର କରିକି ରଖିଦବା। ଧରିବ ନା ସବୁ?
ହଁ, ଧରିବ ନା, ଏ ଧରିବନି।
ଯେତକ ରହିଯିବ ରହିଯିବ, ଯେତକ ବାକି ରହିଯିବ ଖାଇଦବା ତାକୁ।
ଏତେ ଏତେ ଗୁଡ଼ା ପିଇ ପାରିବ ଆଜି? ହବନି।
ଧରିଯିବ, ଧରିଯିବ।
ମାନେ 250 ଗ୍ରାମ କାବୁଲି ଛୋଲାରୁ କେତେ ଗୁଡ଼ା ଆମର ହେଇଛି ଦେଖିପାରୁଥିବେ।
ଗୋଟେ।
ଆହୁରି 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 ଚା ପତି କାହିଁ ହେଲା? ଚା ପତି ପ୍ଲେଟଟା ଆଣ।
ଚିତ୍ର ବନେଇଛି ମୁଁ, ଚିତ୍ର।
ଚାହାରେ ବନାଇ।
ଆଜ ଏ ଚିତ୍ର ବନେଇ ଦେଇଛି ଚାରେ।
ଏ କାହା ଚିତ୍ର?
ତ ଏତିକି ଯୋଉ ଚା ପତି ଭଳିଆ ଦେଖିବା ପାଇଁ ଏଇଟା ବି ଗ୍ରାଇଣ୍ଡ କରିଦେଲେ ହେଇଯିବ। ଏଇଟା ବି ଗ୍ରାଇଣ୍ଡ କରିଦେଲେ ହେଇଯିବ।
ଫେର ଆହୁରି ମୁଠେ ଦି ମୁଠା ଆନ୍ଦରୁ ବାହାରିବ।
ହଁ। ହଁ।
ହେଇଛି ନା?
ଡବା ଫୁଲ ହେଇଗଲା।
ଡବା ଫୁଲ ପେଟ।
ଆଉ ଆମ ମାର୍କେଟରୁ ଆଉ ଚା କିଣା ହବନି ହେଲା।
ଏଇ କଫି ପିଆ ହବ।
ଏଇ କଫି ପିଆ ହବ ବାସ୍। କେତେ ପାଣି ଗୋ?
ପାଣି କେତେ ଜଣ ଏବେ ଅଛେ ପିଇବା ପାଇଁ?
5 ଜଣ।
5 ଜଣ, ତାହେଲେ 5 କପ୍ ହିସାବରେ ଦିଅ ଆଉ।
ମାପିକି ଦେଇକି ନେଇଯାଅ, ମୁଁ କେଟକୁ ବେନାପ ଦେଇଦେଉଛି ଏଇଟା ଥାଉ ଥାଉ।
ଅନୁମାନ ଗୋଟେ ଅନ୍ଦାଜ।
ହଁ, ସେତିକି ଦେବେ, ଯେତିକି ଅମୁଲ ଅଛି ସେଇ ହିସାବରେ ଦିଅ।
ଅମୁଲ ତ ହଁ ହେଇଯିବ।
ହେଇଯିବ ନା? ତ କଫି ବନେଇବା ପାଇଁ କଫି ପାଉଡର ତ ରେଡି ହେଇଗଲା। ବର୍ତ୍ତମାନ କ୍ଷୀର ପ୍ରସ୍ତୁତ ହବ ହେଲା। ଆମ ଘରେ ତ ଗାଈ କ୍ଷୀର ନାହିଁ, ତେଣୁ ଅମୁଲ କ୍ଷୀର ବନେଇବା। ତ ଏବେ ପାଣି ଗରମ ହେଇଯାଇଛି, ଗରମ ପାଣିରେ ପକେଇଦେବା ଅମୁଲ।
ଖାଇ ଦେଇଛି, ଏଟାର ନାହିଁ।
ପାଟି ଭିତରେ ଅଛି।
ତ ଯେତିକି
ପାଟି ନୁହେଁ, ପେଟ
ଆଉ ପେଟ।
ଯେତିକି ଅମୁଲ ଅଛି ସେତିକିରେ ଚଳେଇଦେବା।
ଟିକେ ରଖରେ ମୋ ପାଇଁ।
ଆଉ ରଖା ହବନି, କଫି ଏନେ ଖାଇବ।
ଲାଗିଛି ଉପରକୁ।
ଏବେ ପାଣି ପୁରା ଫୁଲ୍ ହିଟ୍ ହେଇଗଲାଣି ନା? ଏବେ ବନ୍ଦ କରିଦିଅ।
କମି ଦେଇଛି ନାଇଁ।
ହଁ, ଗ୍ୟାସ୍ ବନ୍ଦ କରିଦିଅ, ୟାକୁ ଗୋଳେଇ ଦିଅ। ତାପରେ କ୍ଷୀରରେ ପକେଇବା ଚିନି। ଚିନି ଟିକେ ବେଶୀ ଦେବ।
ତମ ସବୁ ଖାଲି ମିଠା ବେଶୀ।
ଆଉ ଟିକେ, ଆଉ ଚାମଚ।
4 ଚାମଚ ଦେଇଦେବି।
ଥାଉ, ଆଉ ବେଶୀ ନା, ଆଉ ବେଶୀ ନା। ବେଶୀ ମିଠା ହେଲେ ବି ଭଲ ଲାଗେନି ନା?
ଚାହାର ବେଶୀ ମିଠା ନାହିଁ।
ତ ଏବେ ଆସିଗଲା ଚା କପ୍, ସରି, କଫି କପ୍, ମୋର ମିଷ୍ଟେକ୍ ହେଇଗଲା। ଆଉ କ୍ଷୀର ତ ପ୍ରସ୍ତୁତ ହେଇଯାଇଛି, କ୍ଷୀର ଢାଳି ନେବା ଗୋଟେ ଗ୍ଲାସକୁ।
ଉଠୁଛି ନା ଫେଣ? ହଁ।
ତାପରେ ସବୁ କପ୍ରେ ଅଧ ଚାମଚ ଲେଖା ଦେଇଦିଅ, ସେତେ ନା କମ୍।
ଏତିକ?
ହଁ, ବାସ୍ ସେତିକି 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 କଫି ପାଉଡର ଦେଇଦିଅ। ପୁରା କଫି, କେହି ବି ଜାଣିପାରିବେନି ଯେ ଏଇଟା କଫି ନୁହଁ ଆଉ କିଛି ବୋଲି।
ହେଇଛି।
କଫି ପାଉଡର ସାଙ୍ଗରେ ମିଶେଇ ଦେଲେ ବି ଜଣା ପଡ଼ିବନି। ବାସ୍ ହେଇଗଲା। ଏବେ ଏଥିରେ କ୍ଷୀର ଢଳା ହବ ଆଉ ଦେଖିବା ଏଥିରେ ଫେଣ ହେଉଛି କି ନାହିଁ କଫି ଭଳିଆ। ଏଇଠି ପାଖରୁ ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ ପୁରା ଏକଦମ କଫିରେ ଯେମିତି ଫେଣ ହୁଏ ପୁରା ସେଇଭଳିଆ ହେଉଛି। ସେଇଭଳିଆ ହେଉନି? ଥାଉ ଥାଉ, ଆଉ ଧରିବନି, ଆଉ ଧରିବନି। କେମିତି ହେଉଛି କହ ଝୁମ୍ ଝୁମ୍।
ବଢିଆ ସେଣ୍ଟ କିନ୍ତୁ ଉଠୁଛି ରେ। ହଁ, ବଢିଆ ଜଣା ଗୋଟେ।
ଏ କ୍ଷୀର ତାର କ୍ଷୀର, ସେଟା କ୍ଷୀର ଅଛି, ଏଠି ଅଛି କ୍ଷୀର ଢାଳ। ହବ ତ?
ଆରାମ।
ହଁ, ହେଇଯିବ।
ବେଶୀ ହେଇଗଲାନି?
ବାସ୍ ବାସ୍, ହଁ, 4 କପ୍ ହେଇଯିବ, 4 କପ୍ରୁ ଟିକେ ବେଶୀ ହେଇଯିବ।
5 କପ୍ ବାପା ବି ଆଇନା ଖାଇପାରିବେ, ଆଉ ଅଛି ଗୋଟେ।
ହଁ, ପୁରା କଫି କଲର୍ ଯେମିତି ହୁଏ ପୁରା ସେଇଭଳିଆ, କିଛି ଫରକ ନାହିଁ। ଆହୁରି ଏତିକି ବାପାଙ୍କ ପାଇଁ ରହିଗଲା।
ବାପାଙ୍କ ପାଇଁ ରହିଲା।
ହଁ, ଏବେ ଉଠାଅ, ଚାଖ, ଚାଖିକି କହ ଝୁମ୍ ଝୁମ୍।
ଆଗେ ଛୁଆ।
ଆଗେ ଛୁଆ ବଡ।
ବଡ଼ କପ୍ଟା ଛୁଆର ନା? ଛୁଆ ପିଇକି କୁହ ତ କେମିତି ହେଇଛି।
ତୁ ଚାଖ, ମୁଁ ଭିଡିଓଟା କରୁଛି ହେଲା।
ତୁ ଚାଖ ଆଗେ।
ଆଗେ।
ବଢିଆ।
ବଢିଆ, ଛୁଆ ନାହିଁ ଚାଖି ସାରିଲାଣି। ସଞ୍ଜୁ ବର୍ତ୍ତମାନ ଚାଖୁଛନ୍ତି।
ମା, ବଢିଆ ଲାଗୁଛି, ରାଣ ପକେଇଛି।
ଏ
ଖାଉ ଖାଉ ଖା।
ଖା ନା, ପିଇବୁ ଦାନ୍ତ ଭାଙ୍ଗିଯିବ। ତୁ ପିଇ ପିଇ।
ପିଅ ପିଅ ପିଅ।
ବର୍ତ୍ତମାନ ଝୁମୁରି ପିଉଛି।
ସତ ଭଲ ଲାଗୁଛି।
ଭଲ ଲାଗୁଛି? ଏଁ, କିସ କହୁଛ?
ତମେ ପିଅ, ଦେଖିବ ଭଲ ଲାଗୁଛି।
ତ ଫାଇନାଲି ମୁଁ ଏବେ ଚାଖେ ଏ ଚା। ମତେ ସବୁଠୁ କଟିଆ କପ୍ଟା ଦେଇଛନ୍ତି ହେଲା। ତ ଯାହା ବି ହଉ ମୁଁ ଚାଖେ, ଟିକେ ଚାଖିକି କହିବି। ସତ କଥା, ମୋ ବିଦ୍ୟାରାଣ ପକେଇ କହୁଛି, ସତ କଥା। ଆକ୍ଚୁଆଲି ମୁଁ ହୋଟେଲରେ, ବାରରେ, ଚାରିଆଡ଼େ ମୁଁ କାମ କରିଛି, ମୁଁ ଜାଣିଛି, ରେଷ୍ଟୁରାଣ୍ଟରେ ବି କାମ କରିଛି।
ଭଲ ଲାଗୁଛି।
ମୁଁ କଫି ଯେମିତି ପିଏ, ପୁରା କଫିଠୁ କଫି ଟିକେ ପିତୁଳି ଲାଗେ, ଇଏ ପିତୁଳି ଲାଗୁନି।
ନା।
ନା।
କଫି ବରଞ୍ଜ ଟିକେ ପିତା ପିତା ଲାଗେ, ଇଏ ଜମା ପିତା ଲାଗୁନି। ଆପଣମାନେ ଭାବିବେ ଯେ ଛଲାଟା ପୋଡ଼ି ଦେଇଛନ୍ତି, ପୋଡ଼ି ଦେବା ଯୋଗୁଁ କଳା ଦେଖାଯାଉଛି।
ଆମ ଡବଲ ଟିକେ ଟିକେ ନେଇ ନେଲେ।
ଆହୁରି କଫି ପାଉଡର ମିଶଉଛନ୍ତି ସେମାନେ, ମାନେ ବଢ଼ିଆ ଟେଷ୍ଟ ହେଇଛି, ଜମା ପିତା ଲାଗୁନି।
ବହୁତ ସୁନ୍ଦର ଲାଗୁଛି କଫି। ସତ କଫି ଟିକେ ପିତୁଳି ଲାଗେ, କିନ୍ତୁ ଏଟା ପିତୁଳି ଲାଗୁନି।
ନା।
ଏଟା ଛଲାରୁ ହେଇଛି।
ଦେ ମତେ ଚାମଚ।
ବହୁତ ବଢିଆ ହେଇଛି।
ସତ କଥା, ଆକ୍ଚୁଆଲି ମାନେ ମୁଁ ଭାବିନଥିଲି କି ଏତେ ସୁନ୍ଦର ଟେଷ୍ଟ ଲାଗିବ ବୋଲି।
ସକାଳ ସକାଳ ବେପାର।
ବହୁତ ହି ବଢ଼ିଆ ଲାଗୁଛି ହେଲା। ତ ଏବେ ଆସିଗଲେ ବାପା। ଏ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଦିଅ ଦିଅ ରେ।
ହଁ, ବାପା ଯାଇଥିଲେ ଗୋଟେ କ'ଣ ଗୋଟେ କାମରେ, ଥଣ୍ଡା ଲାଗୁଛି ତ।
ସେ ଗୋଟେ କଚ୍ଛା ମାରିକି ସିଏ ଖାଉଛନ୍ତି।
ଏ ପାଣି ପୁଡ଼ା ଆଇଲା ନା ଯାଇଲେ।
ଯାହା ବି ହଉ।
ଏ ରୁହ ରୁହ ରୁହ, ବା ପିଉଛନ୍ତି, ବା ପିଇ କହିବେ। ବା ସବୁଦିନ ଚା ପିଅନ୍ତି।
ଭଲ ଲାଗୁଛି।
ତାହେଲେ ଚା ପିଇବା ବନ୍ଦ।
ଦିଅ ବନ୍ଦ।
ବନ୍ଦ ବନ୍ଦ।
ପୁଣି ଖୋଲା।
ନା, ଆଜିଠୁ କଫି ପିଇବା ଆଉ ଭଲ ଲାଗୁନି ବା।
କାଲିଠୁ ଅମୁଲ ଆଣିବ, ଆଉ ଚା ଆଣିବନି। ଅମୁଲ ଆଣିବ, ଏଠି ଅଛି।
ଦେ ଦେ, ପଇସା ସରିଯିବ।
ଅମୁଲ।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।